ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଏୟାର ଇଣ୍ଡିଆ ପତ୍ରିକାରେ ଶ୍ରୀମନ୍ଦିରରେ ଆମିଷ ବ୍ୟଞ୍ଜନ ତଥ୍ୟକୁ ଦୃଢ଼ ପ୍ରତିବାଦ, କର୍ତ୍ତୃପକ୍ଷଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା, ମାଗାଜିନ୍ ପ୍ରତ୍ୟାହୃତ, ଲେଖିକା ବ୍ଲାକଲିଷ୍ଟେଡ୍। ପ୍ରସାଦ ହଟାଅ ଅଭିଯାନ ଫେଲ୍ ପରେ ନରସିଂହଙ୍କ ଘରେ ବୈଠକକୁ ନେଇ ଚର୍ଚ୍ଚା, ନିରଞ୍ଜନ କହିଲେ ରେଜଲ୍ଟକୁ ଅପେକ୍ଷା, ରାହୁଲଙ୍କ ତାଗିଦ ପରେ ନରମିଲେ ପ୍ରସାଦ। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେଲେ କେତେ ବଢ଼ିବ ଦରମା, କେମିତି ହେବ ଲାଗୁ, ଫିଟମେଣ୍ଟ କମିଟିର ସୁପାରିଶକୁ ନଜର, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କର୍ମଚାରୀ। ଭାରତ ପାକ୍ ସୀମାରେ ଥମୁନି ଉତ୍ତେଜନା, କାଶ୍ମୀରରେ ଯବାନଙ୍କୁ ମୁଣ୍ଡ କାଟି ହତ୍ୟା କଲେ ଆତଙ୍କବାଦୀ, ସେନା କହିଲା ବର୍ବରତାର ଦିଆଯିବ ଦୃଢ଼ ଜବାବ। ଦିନ ଯାଇଛି ଲିଭିନି ଚିହ୍ନ, ପ୍ରଳୟଙ୍କାରୀ ମହାବାତ୍ୟାର 17 ବର୍ଷ ପରେ ବି ବିଭୀଷିକାକୁ ଭୁଲିନି ଓଡ଼ିଶା, ଉପକୂଳରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ, ସେପଟେ ବାଣ ବଜାର ମାନ୍ଦା, ସୁରକ୍ଷିତ ଭାବେ କେମିତି ଫୁଟାଇବେ ବାଣ ଦେଖିବା ଡାକ୍ତରଙ୍କ ପରାମର୍ଶ। ଏବଂ ବିଶାଖାପାଟଣା ଦିନିକିଆ ନ୍ୟୁଜିଲାଣ୍ଡ ଆଗରେ 270 ରନ୍ର ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ, ଯିଏ ଜିତିବ ହାତେଇବ ସିରିଜ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିରରେ ଆମିଷ ବ୍ୟଞ୍ଜନ ମିଳୁଥିବା ନେଇ ଏୟାର ଇଣ୍ଡିଆର ମ୍ୟାଗାଜିନ୍ରେ ତ୍ରୁଟିପୂର୍ଣ୍ଣ ତଥ୍ୟକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛି ଏୟାର ଇଣ୍ଡିଆ। କମ୍ପାନୀ ପକ୍ଷରୁ ଏହା ଏକ ବଡ଼ ଭୁଲ ଏବଂ ପତ୍ରିକାର ଅକ୍ଟୋବର ସଂଖ୍ୟାକୁ ପ୍ରତ୍ୟାହାର କରାଯାଇଥିବା ଘୋଷଣା କରାଯାଇଛି।
ଓଡ଼ିଆଙ୍କ ଭାବାବେଗ ସହ ପୁଣି ଖେଳ, ଜାତିପ୍ରାଣ ଶ୍ରୀଜଗନ୍ନାଥ ଓ ଏହାର ସଂସ୍କୃତିକୁ ବିକୃତ କରିବାର ହୀନ ଚେଷ୍ଟା। ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏୟାର ଇଣ୍ଡିଆ ବିରୋଧରେ ଆସିଛି ଏଭଳି ଏକ ଗୁରୁତର ଅଭିଯୋଗ। ବିବାଦର କେନ୍ଦ୍ରବିନ୍ଦୁ ହୋଇଛି କମ୍ପାନୀର ଏହି ଶୁଭଯାତ୍ରା ପତ୍ରିକା। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆମିଷ ବ୍ୟଞ୍ଜନ ପ୍ରସ୍ତୁତି ନେଇ ପତ୍ରିକାରେ ପ୍ରକାଶିତ ତଥ୍ୟକୁ ନେଇ ସାରା ରାଜ୍ୟରେ ଉଦ୍ବେଗ, ଅସନ୍ତୋଷର ନିଆଁ। ପୁରୀରେ ଶ୍ରୀ ଜଗନ୍ନାଥ ସେନାର ଜୋରଦାର ବିକ୍ଷୋଭ।
କେନ୍ଦ୍ର ସରକାରଙ୍କର ବିମାନରେ ବାଣ୍ଟିବେ, ବିଦେଶୀମାନେ ଦେଶୀ ଲୋକମାନେ ପଢ଼ିବେ ଯେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ମାଛ ମାଂସ ହେଉଛି ଏବଂ ମହାପ୍ରସାଦ ଆକାରରେ ତାକୁ ମଧ୍ୟ ଭୋଗ ହେଉଛି ଏବଂ ଲୋକମାନଙ୍କୁ ବଣ୍ଟା ହେଉଛି। ଏଇଟା କେତେ ଦୁଃଖ ଆମକୁ ଦେଇଛି ଆମେ କହିପାରିବୁନି, ଟିଭିରେ ସବୁ ଲୋକ ଜାଣିଛନ୍ତି ଏଇଟା କେତେ ଦୁଃଖ ଓଡ଼ିଆମାନଙ୍କୁ ଦବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏୟାର ଇଣ୍ଡିଆ ପତ୍ରିକାରେ ପ୍ରକାଶିତ ଏଭଳି ଭୁଲ ତଥ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଏହାର ତୀବ୍ର ବିରୋଧ କରିବା ସହ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି। କଂଗ୍ରେସ ଓ ବିଜେପି ମଧ୍ୟ ଏୟାର ଇଣ୍ଡିଆର ଏଭଳି ତ୍ରୁଟିକୁ ଅକ୍ଷମଣୀୟ ବୋଲି କହିଛି।
I think that is most unfortunate. We will take it up strongly with the appropriate authorities.
ନାଇଁ, ନିଶ୍ଚିତ ଆମେ ବେସାମରିକ ମନ୍ତ୍ରଣାଳୟକୁ ଲେଖିବୁ। ନିଶ୍ଚୟ ଏଭଳି ଅସତ୍ୟ କାହିଁ ପରିବେଷଣ କରାଯାଉଛି? ଏଭଳି ଇଏ ଧାର୍ମିକ ମନୋଭାବ, ଇଏ ଜଗନ୍ନାଥ ପ୍ରେମୀଙ୍କ ମନୋଭାବକୁ ଆଘାତ ଦେଇ।
ଓଡ଼ିଶାବାସୀଙ୍କର ଭାବାବେଗ ଉପରେ କୁଠାରଘାତ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମାଭିକ୍ଷା କରିବା କଥା ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଏୟାର ଇଣ୍ଡିଆର ପୁସ୍ତକରେ ଜଗନ୍ନାଥ ମନ୍ଦିରରେ ଆଇଁଷ ପରସା ଯାଉଛି, ଏ ଯେଉଁ ପ୍ରସଙ୍ଗଟି ଉପସ୍ଥାପିତ ହେଇଛି, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ।
ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପରେ ଶ୍ରୀମନ୍ଦିର ସମ୍ପର୍କରେ ଏଭଳି ତ୍ରୁଟିପୂର୍ଣ୍ଣ ତଥ୍ୟ ପ୍ରସଙ୍ଗରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛି ଏୟାର ଇଣ୍ଡିଆ। ପ୍ରଥମେ ଟ୍ୱିଟରରେ କ୍ଷମା ପ୍ରାର୍ଥନା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଏହା ଏକ ବଡ଼ ଭୁଲ ବୋଲି କହିବା ସହ ଶୁଭଯାତ୍ରା ଅକ୍ଟୋବର ସଂଖ୍ୟାକୁ ପ୍ରତ୍ୟାହାର କରି ନିଆଯାଇଥିବା ଏବଂ ଆଲେଖ୍ୟର ଲେଖିକାଙ୍କୁ ବ୍ଲାକଲିଷ୍ଟେଡ୍ କରାଯାଇଥିବା କହିଛନ୍ତି।
And from Air India side, ଆମେ ଏଇଟା ଗୋଟେ unconditional apology କି and ମାନେ Air India is a national carrier, nowhere is the intention to hurt the sentiments of people, and ଏଇଟା ଗୋଟେ ଭୁଲ ହେଇଛି and we will ensure that this is never repeat, this doesn't recur.
ପ୍ରଥମେ ଭୁଲ, ତାପରେ କ୍ଷମା ପ୍ରାର୍ଥନା। କିଛିଦିନ ତଳେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁଙ୍କ ଓଡ଼ିଶା ଓଡ଼ିଆଙ୍କ ପ୍ରତି ସୋସିଆଲ ମିଡିଆରେ ଅପମାନଜନକ ଆକ୍ଷେପକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଆଉ ଏବେ ଏୟାର ଇଣ୍ଡିଆ ଭଳି ରାଷ୍ଟ୍ରାୟତ୍ତ ସଂସ୍ଥାର ଏଭଳି ଦାୟିତ୍ୱହୀନ ତ୍ରୁଟି ଉଦ୍ବେଗ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ବଳରାମ ମହାନ୍ତି, ଜଗଦୀଶ ଦାସ, ହରିହର ଚାନ୍ଦ ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପ୍ରସାଦ ହଟାଅ ଅଭିଯାନ ଫେଲ୍ ମାରିବା ପରେ ଏବେ କଂଗ୍ରେସ ବିଧାୟକମାନଙ୍କ କ'ଣ ହେବ ଆଭିମୁଖ୍ୟ ତାକୁ ନେଇ ଚର୍ଚ୍ଚା। ଏହା ଭିତରେ ଆଜି ନରସିଂହ ନିରଞ୍ଜନଙ୍କ ଭେଟଘାଟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି।
ସେପଟେ ଦିଲ୍ଲୀରେ ଉପସଭାପତି ରାହୁଲ ଗାନ୍ଧୀଙ୍କ ତାଗିଦ ପରେ ନର୍ମିଛନ୍ତି ପ୍ରସାଦ। ସମନ୍ୱୟରେ ତ୍ରୁଟି ଥିଲେ ବିଧାୟକଙ୍କ ସହ ଆଲୋଚନା କରାଯାଇ ଦୂର କରାଯିବ ବୋଲି ମତ ରଖିଛନ୍ତି ପ୍ରସାଦ।
ପୁଣି ପ୍ରଶାନ୍ତଙ୍କ ଉପରେ ଆସ୍ଥା ରଖିଲେ ରାହୁଲ ଓ ସୋନିଆ। ପ୍ରସାଦ ହଟାଅ ଅଭିଯାନରେ ଲାଗିଲା ବ୍ରେକ୍। ନରସିଂହ ଆଣ୍ଡ କୋଙ୍କୁ ଝଟକା। ବିଧାୟକ ଓ ଅନ୍ୟ ବରିଷ୍ଠ ନେତାଙ୍କ ମୁହଁ ଚୁପ୍। ଆଗକୁ ବଢ଼ିବା ନେଇ ପ୍ରଶାନ୍ତଙ୍କୁ ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ତାଙ୍କ ବିରୋଧୀ ଗୋଷ୍ଠୀରେ ଏବେ ଭାଳେଣି। ଏଭଳି ସ୍ଥିତିରେ ଆଜି ବିରୋଧୀ ଦଳ ନେତାଙ୍କ ଘରେ ବସିଥିବା ବୈଠକକୁ ନେଇ ଚର୍ଚ୍ଚା। ଆଜି ନରସିଂହ ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବୈଠକରେ ଅନ୍ୟ କିଛି ବରିଷ୍ଠ ନେତା ବି ଉପସ୍ଥିତ ଥିଲେ। ପ୍ରଶାନ୍ତଙ୍କୁ ହଟାଇବା ପାଇଁ ନୂଆ ରଣନୀତି ପ୍ରସ୍ତୁତ ହେବ ନା ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାକୁ ନେଇ ବୈଠକରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ବୈଠକ ପରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କିଏ ଭଲ କରୁଛି କିଏ ଖରାପ କରୁଛି ତାହା ପରୀକ୍ଷା ପରେ ଜଣାପଡ଼ିବ। ସେପଟେ ବରିଷ୍ଠ ନେତା ଅନନ୍ତ ସେଠୀ କହିଛନ୍ତି, ହାଇକମାଣ୍ଡଙ୍କୁ ସବୁ କଥା ଜଣାଇଛୁ, ଆଶା ଅଛି ସବୁ କଥା ରହିବ।
ସେ ଖରାପ କରୁଛନ୍ତି କି ଭଲ କରୁଛନ୍ତି କି ଏବଂ ଓଡ଼ିଶାର ପରିସ୍ଥିତି କ'ଣ, ସେଟା ପରୀକ୍ଷା ପରେ ଜଣାଯିବ ନା ପରୀକ୍ଷା ଆଗରୁ ପିଲା କହିଦେବେ ମୁଁ 80% ରଖିବି, ସେ ଆପଣ ବାପା ମା ହିସାବରେ ବିଶ୍ୱାସ କରିଯାଆନ୍ତି? ସେ ରେଜଲ୍ଟଟା ବାହାରୁ। ସମୀକରଣଟା ଯାହା ହେବ ଆମ କଂଗ୍ରେସ ଦଳ ଭିତରେ ହେବ। ଆମେ ସବୁ ବସିକି ସମନ୍ୱୟ ଅଛି, ସମୀକରଣ ହେବନି।
ଗଣମାଧ୍ୟମ ନିଆଁ ନଥାଇ ଧୂଆଁ ସୃଷ୍ଟି ନ କରୁ, ଏହା ହେଲା ମୋର ଅନୁରୋଧ।
ଦଳ ଯେଉଁଭଳି ଭାବରେ ଚାଲିଛି ସେ ବିଷୟରେ କ'ଣ କରାଯାଇପାରିବ, ସାଙ୍ଗଠନିକ ଦୃଷ୍ଟିରୁ ସାଙ୍ଗଠନିକ କେମିତି ମଜବୁତ କରାଯିବ, ଆମେ କଂଗ୍ରେସ ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ତାଙ୍କୁ ଅବଗତ କରାଯାଇଛି। ଆମେ ତ ଆଶା ଅଛି କଥା ରହିବ। ଯାହା ଅତୀତରେ ବହୁତ କଥା ଏମିତି ହେଇଛି, ଏବେ ବି ହେବ। ଅତୀତରେ ସେମିତି ହେଇଛି, ଆଗକୁ ବି ସେଇଆ ହେଇପାରେ।
ପ୍ରସାଦ ହରିଚନ୍ଦନ ସଭାପତି ରହିବେ ନାହିଁ ଏପରି କଥା କ'ଣ କେବେ ଆଉ ଉଠିଥିଲା କି? କାହିଁ ମୋର ତ ଜ୍ଞାତ ନାହିଁ। ଦଳର ଇଏ ଆଭ୍ୟନ୍ତରୀଣ ବ୍ୟାପାର ସଂକ୍ରାନ୍ତରେ ଗଣମାଧ୍ୟମରେ ଆଲୋଚନା କରିବାଟା ତ ଉଚିତ।
ସେପଟେ ଦଳର କନ୍ଦଳ ପଦାରେ ପଡ଼ିବା ପରେ କଂଗ୍ରେସ କେମିତି ଆଗକୁ ବଢ଼ିବ ତାକୁ ନେଇ ସନ୍ଦେହ ଦେଖାଦେଇଛି। ନେତାଙ୍କ ବୟାନବାଜି ଦଳକୁ ଆହୁରି ଅଡୁଆରେ ପକାଇଛି। ବର୍ତ୍ତମାନ କଂଗ୍ରେସର ବିଧାୟକମାନେ ଅତିଷ୍ଠ ବୋଲି ଗତକାଲି ଓଟିଭି ବିତର୍କରେ କହିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି, ଯାହା ଅନେକ କିଛି ସ୍ପଷ୍ଟ କରୁଛି। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରାହୁଲ ଗାନ୍ଧୀଙ୍କଠାରୁ ଟ୍ୟୁସନ ହେବା ପରେ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିଛନ୍ତି।
କଂଗ୍ରେସ ଦଳଟା ଯଦି ଏପରି ଭାବରେ ଆଗକୁ ଆଉ ଯାଉଛି, ଏସବୁ ଭାଷା କଂଗ୍ରେସ ଭବନରେ ଭାଷା ଅମକ ବିଭିନ୍ନ ସମସ୍ୟା ରହୁଛି, ଯାହାଦ୍ୱାରା କି ବିଧାୟକମାନେ ଅତିଷ୍ଠ ହୋଇସାରିଲେଣି। ଏଇଟା ତ ମିଥ୍ୟା ବି ନୁହଁ, ଅନେକ କଥା ରହିଛି, ସତ୍ୟତା ରହିଛି।
ବିଧାୟକ ଦଳ ସହ ଯଦି ସଂଗଠନର ସମନ୍ୱୟରେ କୌଣସିଠି ଅସୁବିଧା ଅଛି, ମୋର ଯଦି ନିଜର କୌଣସି ତ୍ରୁଟି ଯୋଗୁଁ ସମନ୍ୱୟରେ ଅସୁବିଧା ଅଛି, ସେ ଅସୁବିଧାକୁ ଦୂର କରାଯିବ। ନେତୃତ୍ୱର ବିଶ୍ୱାସ ଅଛି, ସେ ବିଶ୍ୱାସକୁ ନେଇ ଆମେ କାମ କରିବୁ।
ଗୋଷ୍ଠୀ କନ୍ଦଳ ରାଜ୍ୟ କଂଗ୍ରେସକୁ ଅଡୁଆରେ ପକାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳର ନେତାମାନେ ଏକାଠି ହୋଇପାରିବେ ନା ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ବେତନ କମିଶନଙ୍କ ସୁପାରିଶରେ ବର୍ଷକୁ ପ୍ରାୟ 5500 କୋଟି ଟଙ୍କାର ଆର୍ଥିକ ବୋଝ ଅଧିକ ପଡ଼ିବ। ଫଳରେ ସରକାରଙ୍କ ଋଣ ବୋଝ ବଢ଼ିବ। ଏପଟେ ସପ୍ତମ ବେତନ କମିଶନ ଲାଗୁ ନେଇ ଘୋଷଣା ପରେ ଆଜି ବିଭିନ୍ନ କର୍ମଚାରୀ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନବୀନ ନିବାସରେ ସରକାରୀ କର୍ମଚାରୀଙ୍କ ଭିଡ଼। ଗୋଟିଏ ପରେ ଗୋଟିଏ ସଂଘ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ବିଭିନ୍ନ ସଂଘ। ସପ୍ତମ ବେତନ କମିଶନ ଲାଗୁ ହେଲେ ରାଜ୍ୟରୁ ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଓ 3 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଉପକୃତ ହେବେ। ଏପଟେ ବର୍ଦ୍ଧିତ ଦରମା ଓ ଭତ୍ତା ଶୀଘ୍ର ଲାଗୁ କରିବାକୁ ଦାବି କରିଛି ଓଡ଼ିଶା ସଂଗ୍ରାମ ସମିତି।
ସାରା ରାଜ୍ୟ କର୍ମଚାରୀଙ୍କ ପାଇଁ ଲାଗୁ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଫିଟମେଣ୍ଟ କମିଟି ଗଠନ ଘୋଷଣା କରିଛନ୍ତି, ଆଜି ଦୀପାବଳି ଭେଟି ଆମକୁ ଦେଇଛନ୍ତି ବୋଲି ଆମେ ଉପଲବ୍ଧି କରୁଛୁ।
ସପ୍ତମ ବେତନ କମିଶନ ବସିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଆମର ଗୃହମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ଆସିଥିଲୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମ୍ପୃକ୍ତ ଫିଟମେଣ୍ଟ କମିଟି ତାର ରିପୋର୍ଟ ପ୍ରକାଶ କରୁ ଏବଂ ଜାନୁଆରୀ 2017 ସୁଦ୍ଧା ଯେମିତି ଲୋକମାନଙ୍କ ପାଇଁ ଲାଗୁ ହୁଏ।
ସପ୍ତମ ବେତନ କମିଶନଙ୍କ ସୁପାରିଶକୁ ରାଜ୍ୟ ସରକାର ଗ୍ରହଣ କରିଥିବାରୁ ଜାନୁଆରୀ 2016ରୁ ଏହା ପିଛିଲା ଭାବେ ଲାଗୁ ହେବ। ବର୍ତ୍ତମାନ ସରକାର ଦରମା ଓ ପେନ୍ସନ ବାବଦକୁ ବର୍ଷକୁ 29,836 କୋଟି ଟଙ୍କା ପ୍ରଦାନ କରୁଛନ୍ତି।
ବେତନ କମିଶନ ଲାଗୁ ହେଲେ ବର୍ଷକୁ ଏ ବାବଦକୁ 5500 କୋଟିର ଅତିରିକ୍ତ ବୋଝ ପଡ଼ିବ। ଜଣେ କର୍ମଚାରୀଙ୍କ ମୂଳ ଦରମା ହିସାବରେ ହାରାହାରି ପ୍ରାୟ 23% ଦରମା ବଢ଼ିବାର ସମ୍ଭାବନା ରହିଛି। ଏବେ ନଜର ପକାନ୍ତୁ, ଏହାକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ସରକାର ଗଠନ କରିଥିବା ଫିଟମେଣ୍ଟ କମିଟି କିଭଳି ନୂଆ ଦରମା ଓ ଭତ୍ତା ଲାଗୁ କରିବ। ବିଶେଷ କରି ସରକାରୀ କର୍ମଚାରୀଙ୍କ ଦରମା, ସ୍କେଲ ଅଫ୍ ପେ, ଡିଏ ଏବଂ ରାଙ୍କକୁ ଆଖି ଆଗରେ ରଖି ଏହି କମିଟି ଦରମା ଓ ଭତ୍ତା ସ୍ଥିର କରିବ। ସେହିପରି କେନ୍ଦ୍ର ସରକାରଙ୍କ ସୁପାରିଶକୁ କିଭଳି ଲାଗୁ କରିଛନ୍ତି, ତାକୁ ମଧ୍ୟ ଏହି କମିଟି ଅନୁଧ୍ୟାନ କରିବ। ସେହିଭଳି ପିଛିଲା ଭାବେ ଏରିୟର ବା ବକେୟା ପାଉଣାର କିଛି ଭାଗ ରାଜ୍ୟ ସରକାର ଜିପିଏଫ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ କି ନାହିଁ, ତାହା ମଧ୍ୟ କମିଟି ସ୍ଥିର କରିବ।
ରାଜ୍ୟ ସରକାର ଏକ ଫିଟମେଣ୍ଟ କମିଟି ଗଠନ କରିଛନ୍ତି, ଯେଉଁମାନେ ତାଙ୍କର ଯେଉଁ ନୂଆ ସ୍କେଲ୍ ଅଫ୍ ପେରେ କିଭଳି ଭାବରେ ଫିଟ୍ କରିବେ, ତାଙ୍କ ସ୍କେଲ୍ ଅଫ୍ ପେ, ତାଙ୍କର ଆଲାଉନ୍ସେସ୍, ତାଙ୍କ ର୍ୟାଙ୍କ କିଭଳି ଭାବରେ ଫିଟ୍ କରିବେ ଏବଂ ଯେତେ ଆନାମଲି ଅଛି ତାକୁ ଏଇ ଫିଟମେଣ୍ଟ କମିଟି ଦୂର କରିବ।
ଆପଣଙ୍କୁ ସେ ସରକାରୀ କର୍ମଚାରୀମାନଙ୍କର ଆରିୟରଟାକୁ ଦେବାକୁ ପଡ଼ିବ। ସେ ଆରିୟରଟା ଗୋଟେ ବଡ଼ ବୋଝ ହେବ। 2006 ମସିହାରେ ମଧ୍ୟ ଏମିତି ସିମିଲାର ଗୋଟେ ବୋଝ, ବଡ଼ ବୋଝଟି ଆସିଥିଲା। ସେତେବେଳେ ସରକାର କ'ଣ କଲେ ନା ଗୋଟିଏ ଅଂଶ ସେମାନେ ଜିପିଏଫ୍କୁ ଟ୍ରାନ୍ସଫର କରିଦେଲେ ସେଇ ଯେଉଁ ଆରିୟରର, ଏବଂ ଆଉ ଗୋଟିଏ ଅଂଶ କେବଳ ଦେଲେ ସରକାରୀ କର୍ମଚାରୀମାନଙ୍କୁ। ମୁଁ ଭାବୁଛି ଆଗକୁ ସେୟା ମଧ୍ୟ ସରକାର କରିବେ।
ତେବେ ଫିଟମେଣ୍ଟ କମିଟିର ରିପୋର୍ଟ ପରେ ବେତନ କମିଶନଙ୍କ ସୁପାରିଶ ଲାଗୁ ହେବ। ଏଥିପାଇଁ ପ୍ରାୟ 6 ମାସ ସମୟ ଲାଗିପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଥମିବାର ନାଁ ନେଉନାହିଁ। କାଶ୍ମୀରରେ ଆତଙ୍କବାଦୀମାନେ ଜଣେ ଯବାନଙ୍କୁ ମୁଣ୍ଡ କାଟି ହତ୍ୟା ପରେ ଏହାର ପ୍ରତିଶୋଧ ନେବାକୁ ଘୋଷଣା କରିଛି ଭାରତୀୟ ସେନା। ସେପଟେ ଆଜି ଆଉ ଜଣେ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ହୋଇଛି।
इस बारे में मैं कहना चाहती हूँ, या तो पाकिस्तान को एक साथ ही खत्म कर दो या फिर ये लड़ाई झगड़ा ये सब। निवेदन सरकार से कि समझा दो पाकिस्तान वालों को, अगर समझते हैं ठीक है, नहीं तो खत्म कर दो तो उसे कम से कम। रोज रोज तो।
ଏ ହେଉଛି ସରକାରଙ୍କୁ ଶହୀଦ ଯବାନ ମନଦୀପ ସିଂଙ୍କ ପତ୍ନୀ ପ୍ରେରଣାଙ୍କ ନିବେଦନ। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଉଚିତ ଶିକ୍ଷା ଦିଅନ୍ତୁ ସରକାର, ଯାହାଦ୍ୱାରା ଆଉ କୌଣସି ସୈନିକ ପରିବାର ଏଭଳି ଯନ୍ତ୍ରଣା ଭୋଗିବେ ନାହିଁ। ଗତକାଲି ରାତିରେ ଆତଙ୍କବାଦୀମାନେ ସୀମାରେ ଥିବା ମାଛିଲ ସେକ୍ଟରରେ ମନଦୀପଙ୍କୁ ହତ୍ୟା କରିଥିଲେ। ପାକିସ୍ତାନୀ ସେନାର କଭର ଫାୟାରିଂ ମଧ୍ୟରେ ସେମାନେ ଆସି ଏହି କାଣ୍ଡ ଭିଆଇବା ସହ ମନଦୀପଙ୍କ ମୁଣ୍ଡ କାଟି ନେଇ ପାକ୍ ଅଧିକୃତ କାଶ୍ମୀରକୁ ଖସି ଯାଇଥିଲେ। ଏଭଳି ଅମାନବୀୟ କାର୍ଯ୍ୟକୁ ନେଇ ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ବର୍ବରତାର ଦୃଢ଼ ଜବାବ ଦିଆଯିବ ବୋଲି ସେନା ପକ୍ଷରୁ କୁହାଯାଇଛି।
अब हमको समय आ गया है कि पाकिस्तान की फौज और खासकर वो टुकड़ियां जो इस प्रकार की बर्बरतापूर्ण कार्रवाइयां कर रही है, उन्हें स्पेसिफिकली टारगेट किया जाए, उन्हें अच्छा खासा नुकसान पहुंचाया जाए, उनको तकलीफ पहुंचाई जाए, ताकि वो ऐसी हरकतों से बाज आए।
No, certainly there can't be anything more atrocious than this, and I am always of the view that the human rights of the soldier should enjoy precedence over human rights of anybody else. I'm sure the Government of India, the concerned agencies are taking an appropriate call as it is required quite optimally.
ଏଣେ ସୀମାରେ ଲଗାତାର ବଢ଼ି ଚାଲିଛି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନୀ ସେନା ସହ ଗୁଳି ବିନିମୟରେ ଆହତ ହୋଇଥିବା ଆଉ ଜଣେ ବିଏସ୍ଏଫ୍ ଯବାନଙ୍କର ଆଜି ମୃତ୍ୟୁ ଘଟିଛି। ଶହୀଦ ହୋଇଥିବା ଯବାନ କୋଲି ନୀତିନ ସୁଭାଷ ମହାରାଷ୍ଟ୍ରର ବାସିନ୍ଦା। ପାକିସ୍ତାନୀ ସେନାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଗତ କିଛିଦିନ ମଧ୍ୟରେ ସେନାର 4 ଜଣ ଓ ବିଏସ୍ଏଫ୍ର 3 ଜଣ ଯବାନ ଶହୀଦ ହୋଇଛନ୍ତି।
Our boys were retaliating, and Nitin Subhas, he was firing one of the long-range weapons. Unfortunately, the round blasted in the chamber itself, giving a recoil, and that recoil hit him in the shoulder. He complained of breathlessness, and by 11:30 or so, he succumbed to the injuries.
ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ପରିପ୍ରେକ୍ଷୀରେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଗାଁ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟରେ ଏପର୍ଯ୍ୟନ୍ତ 2 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିବା ସହ 24ରୁ ଅଧିକ ଆହତ ହୋଇଛନ୍ତି। Bureau report, OTV.
ଜାପାନୀ ଜ୍ୱରର ପଞ୍ଝାରୁ ମୁକୁଳି ପାରୁନି ମାଲକାନଗିରିର ଶିଶୁ। ଆଜି ଏହି ରୋଗ ପୁଣି ଦୁଇ ଶିଶୁଙ୍କ ଜୀବନ ନେଇଛି। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ କୋରକୁଣ୍ଡା ବୁଦ୍ରିଗୁଡ଼ା ଗାଁର ଜଣେ ଶିଶୁ ମମତା ମାଢ଼ୀଙ୍କର ଆଜି ମୃତ୍ୟୁ ହୋଇଛି। ସେହିପରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଗୌରୀଗୁଡ଼ା ଗାଁର ଭୀମା ମାଢ଼ୀଙ୍କର ମଧ୍ୟ ଆଜି ମୃତ୍ୟୁ ହୋଇଛି। ଏହି ଦୁଇ ଶିଶୁଙ୍କ ମୃତ୍ୟୁକୁ ମିଶାଇ ରୋଗ ଚିହ୍ନଟ ହେବାର 51 ଦିନରେ ମୋଟ ମୃତ୍ୟୁ ସଂଖ୍ୟା 74ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ପ୍ରତିଦିନ ଜିଲ୍ଲାରେ ଶିଶୁଙ୍କ ପ୍ରାଣହାନି ଘଟିଚାଲିଛି। ସେପଟେ ଜିଲ୍ଲାରେ ଜାପାନୀ ଜ୍ୱର ସ୍ଥିତିର ଅନୁଧ୍ୟାନ ପାଇଁ ଆସନ୍ତା 4 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲକାନଗିରି ଗସ୍ତରେ ଆସୁଥିବା ନେଇ ଜିଲ୍ଲା ବିଜେପି ସଭାପତି ଅଶୋକ ପରିଡ଼ା ସୂଚନା ଦେଇଛନ୍ତି।
ନିକଟ ଭବିଷ୍ୟତରେ ପ୍ରାୟ 4 ତାରିଖ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ଭାଇ, ଧର୍ମେନ୍ଦ୍ର ପ୍ରଧାନ ମାଲକାନଗିରି ଗସ୍ତ ରହିଛି।
ଆସିବା ଅନ୍ୟ ଖବରକୁ। ଆସନ୍ତା ନଭେମ୍ବର 1ରେ ରାଜ୍ୟର ସମସ୍ତ ପ୍ରାଇଭେଟ୍ ମେଡିକାଲଗୁଡ଼ିକ ବନ୍ଦ ରହିବ। ରାଜ୍ୟ ପ୍ରାଇଭେଟ୍ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ୍ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି। ପ୍ରାଇଭେଟ୍ ମେଡିକାଲଗୁଡ଼ିକର ପଞ୍ଜୀକରଣ ଏବଂ ନବୀକରଣରେ ବିଳମ୍ବ ହେଉଥିବା ଅଭିଯୋଗ କରି ଫୋରମ୍ ଏହି ବନ୍ଦ ଡାକରା ଦେଇଛି। ସେହିପରି ଫାୟାର ସେଫ୍ଟି ଆକ୍ଟରେ ମଧ୍ୟ ସଂଶୋଧନ କରିବା ଲାଗି ଦାବି କରାଯାଇଛି। ତେବେ ବନ୍ଦ ଯୋଗୁଁ ଆଡମିଟ୍ ହୋଇଥିବା ରୋଗୀଙ୍କ ସେବା ଏବଂ ଆପାତକାଳୀନ ସେବା ପ୍ରଭାବିତ ହେବ ନାହିଁ ବୋଲି ଫୋରମ୍ କହିଛି।
1 ତାରିଖ ଦିନ ଆମେ ଇମର୍ଜେନ୍ସି କେସ୍ରେ କୌଣସି ଅସୁବିଧା କରିବୁ ନାହିଁ। ଅନ୍ତର୍ବାସୀ ଯେଉଁମାନେ କହୁଛନ୍ତି ସେମାନଙ୍କର ଯାହା ସେବା ଦରକାର ତାକୁ ବି ବନ୍ଦ କରିବୁନି। ଆମର ରେଗୁଲାର OPD ବନ୍ଦ କରିବୁ ଏବଂ ସେଇ ବନ୍ଦରେ ଆମେ ଯେତିକି ପାରିବୁ ସେଇ ବନ୍ଦରେ ଆମେ ଦେଖିବୁ ଲୋକମାନଙ୍କର କ'ଣ ଆମ ପ୍ରତି ଆଭିମୁଖ୍ୟ ହେଉଛି।
କୁହାଯାଏ କାଚ ଭାଙ୍ଗିଲେ ତା ପୁଣି ଯୋଡ଼ି ହୋଇପାରେ, କିନ୍ତୁ ଦାଗ ରହିଯାଏ। ମହାବାତ୍ୟାକୁ 17 ବର୍ଷ ପୂରିଛି। ଜୀବନ ଯୋଡ଼ି ହୋଇଛି, ହେଲେ ସେ କ୍ଷତ ଏବେ ବି ତାଜା ହୋଇ ରହିଛି। ଦୀର୍ଘ 17 ବର୍ଷ ପରେ ଆମେ ପରଖିଥିଲୁ ଉପକୂଳ ଓଡ଼ିଶାର କିଛି ଅଞ୍ଚଳର ଚିତ୍ର, ଯେଉଁଠାରେ ବାତ୍ୟା ସୃଷ୍ଟି କରିଥିଲା ବିଭୀଷିକା। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏଇ ଗଛ ହିଁ ବୟାନ କରୁଛି 1999 ମହାବାତ୍ୟା ଆଉ ତାପର 17 ବର୍ଷର ଚିତ୍ର। ଗଛଟି ଅଧା ଉପୁଡ଼ି ଯାଇଛି, କିନ୍ତୁ ପୁଣି ଥରେ ଚେର ମେଲେଇ ବଞ୍ଚି ରହିଛି। ଅସ୍ତରଙ୍ଗ ବ୍ଲକର ଛେନୁଆ ଗାଁ ମୁଣ୍ଡରେ ଥିବା ଏ ଗଛ ହିଁ ଏ 17 ବର୍ଷର ଷ୍ଟୋରି। ପାରାଦ୍ୱୀପ ଷଣ୍ଢକୁଦର ରାଜାରାମ ମାଳତୀଙ୍କୁ ଥରେ ଦେଖନ୍ତୁ। ବାତ୍ୟାରେ ରାଜାରାମ ନିଜ ବାପା, ମା, ସ୍ତ୍ରୀ, ଭାଇ, ଭଉଣୀ ଓ ପୁଅ ଝିଅଙ୍କୁ ହରାଇଥିଲେ। ମାଳତୀ ନିଜ 6 ଜଣିଆ ପୁରା ପରିବାରକୁ ହରାଇଥିଲେ। ଏବେ ଏ ଦୁଇ ଜଣ ବିବାହ କରିବାର 16 ବର୍ଷ ପୂରିଛି। ପିଲାଛୁଆରେ ଗଢ଼ି ଉଠିଛି ସଂସାର, କିନ୍ତୁ ବେଳେବେଳେ ଅତୀତ ଖାଇ ଗୋଡ଼ାଏ। ଅକ୍ଟୋବର 29 ଆସିଲେ ରାଜାରାମ ଓ ମାଳତୀ ଅଚାନକ ଚୁପ୍ ହୋଇଯାଆନ୍ତି। ବହୁ ଗାଁ ସମୁଦ୍ର ଆଁ ଭିତରେ ସେଦିନଠୁ ପଶିଯାଇଛି ଯେ ଆଉ ବାହାରି ପାରିନି। ଏବେ ମିଳୁଛି ସେ ଗାଁ ଲୋକ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟର ଜୀବାଶ୍ମ। ଲୋକ ମହାବାତ୍ୟାର ଇତିହାସ ଖୋଜୁଛନ୍ତି ସମୁଦ୍ର ପଠାରୁ। ପୁଣି ଗଢ଼ି ଉଠିଛି ଷଣ୍ଢକୁଦ ବସ୍ତି, ପୁଣି ଗଢ଼ି ଉଠିଛି ଅସ୍ତରଙ୍ଗ ବ୍ଲକର ବହୁ ଗାଁ। ଏ 17 ବର୍ଷ ସତେ ଯେମିତି ଏକ ଯୁଗ ହୋଇଯାଇଛି। ଅସ୍ତରଙ୍ଗ ମଧୁପୁର ଗାଁର କଳ୍ପନା ବେହେରା ତାଙ୍କର ପୁରା ପରିବାରକୁ ହରାଇଛନ୍ତି।
ଯୋଉ ବାତ୍ୟା ଆସିଥିଲା ମତେ ଏମିତି କନ୍ଦେଇକିରି ଯାଇଛି, ସେ ବାତ୍ୟା କୋଉ ମାଆକୁ ଆଉ ନ କନ୍ଦାଉ, କୋଉ ମାଆକୁ ଆଉ ସେ ବାତ୍ୟା ଦୁଃଖ ନ ଦଉ। ଭଗବାନ ସେ ବାତ୍ୟା ଆସିଲା ବେଳେ ଭଗବାନ ସେମାନଙ୍କୁ ସାହାଯ୍ୟ ହଉ, ସେ ବାତ୍ୟା କୁଆଡ଼େ କୁଆଡ଼େ ଯାଉ, ଆଉ ଗାଁକୁ ନ ଆସୁ।
ସେ ବାତ୍ୟାରେ ଏଇଠି ଘର ଦ୍ୱାର, ଗୋରୁ ବାଛୁରୀ, ମଣିଷ, ନରନାରୀ ବହୁ କିଛି ଏଇଠି କ୍ଷୟକ୍ଷତି ହେଇଛି। ମଧ୍ୟ ଆମେ ବହୁତ ଲୋକ ଏଇଠି ଯେଉଁମାନେ ସାହସ କରି ରହିଥିଲେ ସେମାନେ ମରିଛନ୍ତି, ଯେଉଁମାନେ ଭୟଭୀତ ହେଇକିରି ଯାଇକିରି ସ୍କୁଲ କଲେଜରେ ଥିଲେ ସେମାନେ ବଞ୍ଚି ଯାଇଛନ୍ତି।
ବାତ୍ୟା ପରେ ତିଆରି ହୋଇଛି ବାତ୍ୟା ଆଶ୍ରୟସ୍ଥଳୀ, କିନ୍ତୁ ଏବେ ଏ ବାତ୍ୟା ଆଶ୍ରୟସ୍ଥଳୀ ଭଗବାନଙ୍କ ଭରସାରେ। କେଉଁଠି ଖୁଣ୍ଟ ଭାଙ୍ଗିଛି ତ କେଉଁଠି ଛାତ ଫାଟିଛି, କେଉଁଠି କବାଟ ଝରକା କିଏ ନେଇଗଲାଣି। ବିଦ୍ୟାଳୟ ଭିତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥା। ତେବେ କେବଳ ବାତ୍ୟାକୁ ଅପେକ୍ଷା ନ କରି ଏହି ବିଲ୍ଡିଂ ଗୁଡ଼ିକର ବିକଳ୍ପ ବ୍ୟବହାର ଆବଶ୍ୟକ, ଯାହା ହେଉନି।
ସାଇକ୍ଲୋନ୍ ପରେ ବାତ୍ୟା ଆଶ୍ରୟସ୍ଥଳୀ ଆଉ ଗୋଟେ ବିପର୍ଯ୍ୟୟ। ସେଇଟା ପ୍ରାକୃତିକ ବିପର୍ଯ୍ୟୟ, ଏଇଟା ମ୍ୟାନମେଡ଼୍ ବିପର୍ଯ୍ୟୟ ବୋଲି କୁହାଯିବ। କାହିଁକିନା ସବୁ ସାଇକ୍ଲୋନ୍ ସେଲ୍ଟର ହଲୁଛନ୍ତି, ଛାତ ଗଳି ପଡ଼ିଲାଣି, ରଡ଼୍ ଦେଖାଗଲାଣି, ତା ଭିତରକୁ ଯିବାକୁ ଲୋକ ଭୟ କରୁଛନ୍ତି।
ବହୁତ ଗୁଡ଼ାକ ଡିଲାପିଡେଟେଡ୍ କଣ୍ଡିସନରେ ଅଛି ଏବଂ କିଛି ଅନସେଫ୍ ଅଛି, ଯେଉଁଟାକି କନସର୍ନ ଅଥରିଟି ଦ୍ୱାରା ଡିକ୍ଲେୟାର ହେଇନି, କିନ୍ତୁ ପ୍ରକୃତରେ ଅନସେଫ୍ ଅଛି। ତ ସେଇଟା ଆମର ମେ ମାସରେ ଯେଉଁ ନ୍ୟାଚୁରାଲ କାଲାମିଟି କମିଟି ମିଟିଂ ହେଇଥିଲା, ସେଥିରେ ପ୍ରୋସିଡ଼ିଂ ହେଇଥିଲା ଯେ R&B executive engineer ଏବଂ ବ୍ଲକର BDO ମାନେ ତ ସେଇଟା ଜଏଣ୍ଟଲି ଏନକ୍ୱାରି କରିବେ।
ଅତୀତକୁ ତ ବଦଳାଇ ହେବ ନାହିଁ, ତେବେ ମହାବାତ୍ୟାର 17 ବର୍ଷ ପରେ କେମିତି ଆଗକୁ ବଢ଼ିହେବ ସେ ନେଇ ପୁଣି ଥରେ ବିଚାର କରିବାର ସମୟ ଆସିଛି। କୋଣାର୍କରୁ ସଞ୍ଜୟ ପତି, ପାରାଦୀପରୁ ଏନ୍ଏମ୍ ବୈଶାଖ ଓ ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଲକାନଗିରି ଏନକାଉଣ୍ଟରର ପ୍ରତିବାଦରେ ମାଓବାଦୀଙ୍କ ବନ୍ଦ ଡାକରା। ଓଡ଼ିଶା ସମେତ 5ଟି ରାଜ୍ୟରେ ଆସନ୍ତା 3 ତାରିଖ ଦିନ ଦିନିକିଆ ବନ୍ଦ ଡାକରା ଦେଇଛନ୍ତି ଲାଲ ବାହିନୀ। ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି ପକ୍ଷରୁ ଏନେଇ ପ୍ରେସ୍ ରିଲିଜ୍ ଯୋଗେ ସୂଚନା ଦିଆଯାଇଛି। ଅକ୍ଟୋବର 24 ତାରିଖରେ ହୋଇଥିବା ଏନକାଉଣ୍ଟର ପ୍ରତିବାଦରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ବନ୍ଦ ପାଳନ କରିବାକୁ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଟପ୍ ମାଓ ନେତାଙ୍କ ସହ 30 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ବିଶାଖାପାଟଣାରେ ବିଜୟର ଦ୍ୱାର ଦେଶରେ ଟିମ୍ ଇଣ୍ଡିଆ। ସିରିଜ୍ ହାତେଇବା ପାଇଁ ଦଳକୁ ଦରକାର ଆଉ ଗୋଟିଏ ୱିକେଟ୍। 270 ରନ୍ ଟାର୍ଗେଟର ପିଛା କରୁଥିବା ନ୍ୟୁଜିଲାଣ୍ଡର 9 ଜଣ ଖେଳାଳି ପ୍ୟାଭିଲିୟନ ଫେରିସାରିଛନ୍ତି। ପୂର୍ବରୁ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ 269 ରନ୍ କରିଥିଲା। ଓପନର ରୋହିତ ଶର୍ମା ଫର୍ମକୁ ଫେରି 70 ରନ୍ କରିଥିବା ବେଳେ ବିରାଟ କୋହଲି 65 ରନ୍ କରିଥିଲେ। ଆଜି ଏକ ନୂଆ ରୂପରେ ପଡ଼ିଆକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆର ଖେଳାଳିମାନେ। ଖେଳାଳିଙ୍କ ଜର୍ସିରେ ସେମାନଙ୍କ ମାଙ୍କ ନାଁ ଦେଖିବାକୁ ମିଳିଥିଲା। ଆଜିଠାରୁ ଆରମ୍ଭ ହେଉଛି ମା କାଳୀଙ୍କ ଉପାସନା। ଏଥିପାଇଁ ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ କରାଯାଇଛି। ସେପଟେ ଦୀପାବଳି ପାଇଁ ଲୋକେ ବାଣ ଏବଂ ମିଠା କିଣିବାରେ ବ୍ୟସ୍ତ। ତେବେ ଏଥର ବାଣ ବଜାର ସାମାନ୍ୟ ମାନ୍ଦା ରହିଛି।
ଉତ୍ସବ ମୁଖର ଭଦ୍ରକ ସହର। ମା କାଳୀଙ୍କ ଆବାହନ ପାଇଁ ଏ ଆୟୋଜନ। ଏଥର 49ଟି ମଣ୍ଡପରେ ମାଙ୍କର ପୂଜା ଆୟୋଜନ କରାଯାଇଛି। ଏଣେ ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ହୁଳହୁଳି, ଶଙ୍ଖଧ୍ୱନି, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଏଠାରେ 7 ଦିନ ଧରି ଚାଲିବ ସପ୍ତଚଣ୍ଡୀ ମହାଯଜ୍ଞ।
ସବୁଆଡ଼େ କାଳୀ ମାନେ ଆମେ ଉଗ୍ର ରୂପ ଦେଖନ୍ତି, କିନ୍ତୁ ଏଠି ମାଙ୍କର ଶାନ୍ତ ରୂପ। ଆଉ ମା ଏଠି ଶ୍ରୀକୃଷ୍ଣଙ୍କୁ ତାଙ୍କର କୋଳରେ ଧରିକି ରହିଛନ୍ତି।
ଯଜ୍ଞରୁ ବୃଷ୍ଟି ହୋଇଥାଏ, ବୃଷ୍ଟିରୁ ସଂସାରରେ ମଙ୍ଗଳ ହୋଇଥାଏ, ଅନ୍ନ ଉତ୍ପନ୍ନ ହୋଇଥାଏ, ଶସ୍ୟ ହୋଇଥାଏ, ବୃଷ୍ଟିରୁ କୃଷି ହୋଇଥାଏ ଏବଂ ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମସ୍ତଙ୍କର ମଙ୍ଗଳ ହୋଇଥାଏ।
ମାଙ୍କ ପୂଜା ପାଇଁ ସଂସ୍କୃତି ଓ ପରମ୍ପରାର ସହର କଟକ ବି ବେଶ୍ ଚଳଚଞ୍ଚଳ। ଚଳିତ ଥର 60ରୁ ଅଧିକ ମଣ୍ଡପରେ ହୋଇଛି ପୂଜା ଆୟୋଜନ। 20ରୁ ଅଧିକ ମଣ୍ଡପରେ ସୁନା ଚାନ୍ଦିରେ ସଜ୍ଜିତ ହୋଇଛନ୍ତି ଦେବୀ। ସମ୍ବଲପୁର ସହରରେ ବି କାଳୀପୂଜା ପାଇଁ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ସହରର କାଳୀବାଡ଼ି ପୂଜା ଏଥର 100 ବର୍ଷରେ ପଦାର୍ପଣ କରିଥିବାରୁ ଏଥିପାଇଁ ହୋଇଛି ବିଶେଷ ଆୟୋଜନ।
1916 ମସିହାରେ ସେ ପୂଜା ପରେ ଏଠି ଗୋଟେ ବଙ୍ଗଳା ନାଟକ ହୁଏ। ସେ ନାଟକରୁ 31 ଟଙ୍କା ଯେଉଁ ଚାନ୍ଦା ବାହାରିଲା, ସେଇ 31 ଟଙ୍କାରେ ଏଇ ଜମି କିଣାଗଲା। ସେଦିନଠାରୁ କାଲିବାଡ଼ି ସମ୍ବଲପୁରର ବିଭିନ୍ନ ସମାଜ, ସଂସ୍କୃତି, ଭାଷାର ମିଳନ ସ୍ଥଳରେ ପରିଣତ ହେଲା।
ସେପଟେ ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଜମି ଆସିଲାଣି ବାଣ ବଜାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଥର ବାଣ ଦୋକାନଗୁଡ଼ିକ ଖୋଲା ସ୍ଥାନରେ ନିର୍ମାଣ କରାଯାଇଛି। ତା ସହ ଚାଇନା ବାଣ ବର୍ଜନ ପାଇଁ ସୋସିଆଲ ମିଡିଆରେ ହେଉଥିବା କ୍ୟାମ୍ପେନ୍ ଯୋଗୁଁ ଅନ୍ୟ ବର୍ଷ ତୁଳନାରେ ଏଥର ବ୍ୟବସାୟ ମାନ୍ଦା ରହିଛି।
ଅଲଗା ସାଇଟ୍ରୁ ସବୁ ଲୋକାଲ ଏରିଆରୁ ବନ୍ଦ ହେଇଯିବା ପରେ ଫିଲ୍ଡରେ ଗ୍ରାଉଣ୍ଡରେ ହେବା ଭିତରେ ହେଇଛି, ବହୁତ ଆକାରରେ ଦୋକାନ ହେଇଛି, କିନ୍ତୁ ସେଇ ହିସାବ ଟାଇପ୍ର ବିଜନେସ୍ ଆସିନାହିଁ ଏପର୍ଯ୍ୟନ୍ତ।
ଆଗରୁ ଯେଉଁ ଚାଇନା ବାଣ ଆସୁଥିଲା, ଚାଇନା ବାଣ ବର୍ତ୍ତମାନ ଆଉ ଆସୁନାହିଁ, ରେଟ୍ ଅଧିକା ଅଛି।
ଏଣେ ଦୀପାବଳି ପାଇଁ ବେଶ୍ ଜମୁଛି ମିଠା ବଜାର। କିଏ ପରିବାର ପାଇଁ ତ କିଏ ବନ୍ଧୁବାନ୍ଧବଙ୍କ ପାଇଁ ମିଠା କିଣୁଛନ୍ତି। ସେହିପରି ଡ୍ରାଏ ଫ୍ରୁଟ୍ସର ଚାହିଦା ବି ବେଶ୍ ରହିଛି। Bureau report, OTV.
ଏବେ ଆସନ୍ତୁ ଦେଖିବା ସୁରକ୍ଷିତ ଭାବେ କେମିତି ଫୁଟାଇବେ ବାଣ।
ଖୋଲା ସ୍ଥାନରେ ବାଣ ଫୁଟାନ୍ତୁ। ବାଣ ଫୁଟାଇବା ବେଳେ ସୂତା ପୋଷାକ ପିନ୍ଧନ୍ତୁ। ବାଣ ଫୁଟାଇବା ସ୍ଥାନରେ ପାଣି, ବାଲି ଓ ଫାଷ୍ଟଏଡ୍ ବକ୍ସ ରଖନ୍ତୁ। କେବଳ ବ୍ରାଣ୍ଡେଡ୍ ଓ ଆଇଏସ୍ଆଇ ମାର୍କା ବାଣ କିଣନ୍ତୁ। ଶ୍ୱାସରୋଗୀ ପାଖରେ ଇନହେଲର ରଖନ୍ତୁ। ବାଣ ଫୁଟାଇବା ସମୟରେ ଘରର ଝରକା ବନ୍ଦ ରଖନ୍ତୁ। ଦେହରେ ନିଆଁ ଲାଗିଲେ ସେଥିରେ ଥଣ୍ଡା ପାଣି ଢାଳନ୍ତୁ। ବାଣ ଫୁଟାଇବା ସମୟରେ ପୁରା ପୋଷାକ, ମୁଣ୍ଡରେ ଟୋପି ଓ ଚଷମା ପିନ୍ଧନ୍ତୁ।
କଟନ୍ ଡ୍ରେସ୍ ଆଉ ଢିଲା ପିନ୍ଧିବା ଦରକାର। କେବେ ବି ସେ ନାଇଲନ୍ ଫାଇଲନ୍ ଡ୍ରେସ୍ ପିନ୍ଧିବା କଥା ନୁହଁ, କାରଣ ଥରେ ଲାଗିଲା ମାନେ ସଡ଼ା ତଳିବ। ଏମିତି ବହୁତ ବର୍ନ ପେସେଣ୍ଟ ବି କାଜୁଆଲିଟି ଆସୁଛନ୍ତି। ତେଣୁ ଢିଲା ଡ୍ରେସ୍ କଟନ୍ ପିନ୍ଧିଲେ ଯେମିତି ନିଆଁ ଲାଗିବ ନାହିଁ। ପ୍ରିକସନ୍ ରଖିବା ଦରକାର। ପାଣି ବାଲ୍ଟି ହେଲା କି ଗୋଟେ ବଡ଼ କପଡ଼ା ଭଳିଆ ଜିନିଷ ହେଲା, କମ୍ବଳ ହେଲା, ହଠାତ୍ ପକେଇ ଦେଇ ନିଆଁ ଲିଭେଇ ଦେବେ, ଏଇଟା ଜିନିଷ ରଖିବା କଥା। ଏବଂ ଇନଫ୍ଲାମେବଲ୍ ଜିନିଷ, କିରୋସିନ, ପେଟ୍ରୋଲ ଫେଟ୍ରୋଲ, ଗାଡ଼ି ଫାଡ଼ି ଏଠୁ ବହୁତ ଦୂରେଇ ରଖିବା କଥା। ତ ପିଲାମାନଙ୍କୁ ଯେଉଁ କ୍ରାକର୍ସ ଅଛି, ଭୟଙ୍କର ଯେଉଁ ଫୁଟୁଛି, ତାଠୁ ପିଲାମାନଙ୍କୁ ବହୁତ ଦୂରେଇ ରଖିବା।
ବାଣ ଦ୍ୱାରା ଶରୀରରେ ନିଆଁ ଲାଗିଲେ ଦୌଡ଼ାଦୌଡ଼ି କରନ୍ତୁ ନାହିଁ। ଅଧିକ ଆଘାତ ପାଇଲେ ନିଜେ ନିଜେ ଚିକିତ୍ସା ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବାଣ ଫୁଟାଇବା ବେଳେ ଆଖିରେ ହାତ ମାରନ୍ତୁ ନାହିଁ। ଡାକ୍ତରଖାନା ଓ ଶିକ୍ଷାନୁଷ୍ଠାନ ନିକଟରେ ଶବ୍ଦ ପ୍ରଦୂଷଣକାରୀ ବାଣ ଫୁଟାନ୍ତୁ ନାହିଁ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି। ଏଥରର ଦୀପାବଳିକୁ ସୀମାରେ ଲଢ଼ୁଥିବା ସେନାଙ୍କୁ ଉତ୍ସର୍ଗ କରନ୍ତୁ। ଦୀପଟିଏ ଜାଳନ୍ତୁ ସେମାନଙ୍କୁ ସମ୍ମାନ ଜଣାଇ।
ଆଲୋକର ପର୍ବ ଦୀପାବଳି। ଏଇ ଦୀପାବଳି ଉପଲକ୍ଷେ ମୁଁ ଆମର ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତା ଛଡ଼ା ଗୋଟିଏ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ପଇସାରେ ଆମେମାନେ ବାଣ ଫୁଟାଉଥିଲେ ସେଇ ପଇସାରେ ଆମେ ଯଦି ଯବାନମାନଙ୍କ ପାଣ୍ଠିକୁ ସହଯୋଗ କରିପାରିବା, ସେଇଟା ଆମକୁ ବହୁତ ବଡ଼ ଉପକାର ହେଇପାରିବ। ତା ଛଡ଼ା ଆମେ ପ୍ରଦୂଷଣ ମୁକ୍ତ ଯେଟା ହେଇପାରିବ ପରିବେଶକୁ, ସେଇଟା ଆମ ବହୁତ ଉପକାର ଲାଗିପାରିବ।
ଦୀପାବଳି ଅବସରରେ ସେନାବାହିନୀକୁ ଆର୍ଥିକ ସାହାଯ୍ୟ ଚେକ୍ କିମ୍ବା ଡ୍ରାଫ୍ଟ ଆକାରରେ ପଠାଇ ପାରିବେ। ଚେକ୍ କିମ୍ବା ଡ୍ରାଫ୍ଟ ପଠାଇବାର ବିବରଣୀ ହେଲା: Account name National Defence Fund, account number 11084239799, bank State Bank of India, branch Institutional Division, fourth floor, Parliament Street, New Delhi. ଅଧିକ ବିବରଣୀ ଜାଣିବା ପାଇଁ www.onlinesbi.com ୱେବସାଇଟ୍କୁ ଭିଜିଟ୍ କରନ୍ତୁ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଏୟାର ଇଣ୍ଡିଆ ପତ୍ରିକାରେ ଶ୍ରୀମନ୍ଦିରରେ ଆମିଷ ବ୍ୟଞ୍ଜନ ତଥ୍ୟକୁ ଦୃଢ଼ ପ୍ରତିବାଦ। କର୍ତ୍ତୃପକ୍ଷଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ମ୍ୟାଗାଜିନ୍ ପ୍ରତ୍ୟାହୃତ, ଲେଖିକା ବ୍ଲାକଲିଷ୍ଟେଡ୍। ପ୍ରସାଦ ହଟାଅ ଅଭିଯାନ ଫେଲ୍ ପରେ ନରସିଂହଙ୍କ ଘରେ ବୈଠକକୁ ନେଇ ଚର୍ଚ୍ଚା। ନିରଞ୍ଜନ କହିଲେ ରେଜଲ୍ଟକୁ ଅପେକ୍ଷା। ରାହୁଲଙ୍କ ତାଗିଦ ପରେ ନରମିଲେ ପ୍ରସାଦ। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେଲେ କେତେ ବଢ଼ିବ ଦରମା, କେମିତି ହେବ ଲାଗୁ, ଫିଟମେଣ୍ଟ କମିଟିର ସୁପାରିଶକୁ ନଜର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କର୍ମଚାରୀ। ଭାରତ ପାକ୍ ସୀମାରେ ଥମୁନି ଉତ୍ତେଜନା। କାଶ୍ମୀରରେ ଯବାନଙ୍କୁ ମୁଣ୍ଡ କାଟି ହତ୍ୟା କଲେ ଆତଙ୍କବାଦୀ। ସେନା କହିଲା ବର୍ବରତାର ଦିଆଯିବ ଦୃଢ଼ ଜବାବ। ଦିନ ଯାଇଛି ଲିଭିନି ଚିହ୍ନ। ପ୍ରଳୟଙ୍କାରୀ ମହାବାତ୍ୟାର 17 ବର୍ଷ ପରେ ବି ବିଭୀଷିକାକୁ ଭୁଲିନି ଓଡ଼ିଶା। ଉପକୂଳରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ। ସେପଟେ ବାଣ ବଜାର ମାନ୍ଦା। ସୁରକ୍ଷିତ ଭାବେ କେମିତି ଫୁଟାଇବେ ବାଣ ଦେଖିଲେ ଡାକ୍ତରଙ୍କ ପରାମର୍ଶ। ଏବଂ ବିଶାଖାପାଟଣା ଦିନିକିଆରେ ଭାରତର ବୃହତ୍ ବିଜୟ। 190 ରନ୍ରେ ହାରିଲା ନ୍ୟୁଜିଲାଣ୍ଡ। ସିରିଜ୍ 3-2ରେ କବ୍ଜା କଲା ଧୋନି ବ୍ରିଗେଡ୍। ସମୟ ସରିଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।